ଆଜିଠାରୁ ପାରାଦ୍ୱୀପରେ ଆରମ୍ଭ ହୋଇଛି ନଦୀ ମହୋତ୍ସବ। ପାରାଦ୍ୱୀପ ସମୁଦ୍ର ବେଳାଭୂମିରେ ଆନୁଷ୍ଠାନିକ ଭାବେ ଏହି ମହୋତ୍ସବକୁ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ ଉଦ୍ଘାଟନ କରିଛନ୍ତି। 15 ତାରିଖରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ପାରାଦ୍ୱୀପ ବେଳାଭୂମିରେ ପାଳନ ହେବାକୁ ଥିବାବେଳେ ପ୍ରତିଦିନ ସକାଳେ ଅନେକ କାର୍ଯ୍ୟକ୍ରମମାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆଜି ଶ୍ରମଦାନ, ବେଳାଭୂମି ସଫେଇ ଓ ଶପଥପାଠ କରାଯାଇଥିବା ବେଳେ ମହାନଦୀର ସୁରକ୍ଷା ଓ ମହାନଦୀକୁ ଅଳିଆ ଆବର୍ଜନା ଠାରୁ କିପରି ମୁକ୍ତ କରିବା ଏହି ମହୋତ୍ସବର ମୂଳ ଲକ୍ଷ୍ୟ ବୋଲି ଜିଲ୍ଲାପାଳ ପାରୁଲ ପଟୁଆରୀ ପ୍ରକାଶ କରିଛନ୍ତି।
ଆଜିଠୁ ଆମର ଜଗତସିଂହପୁର ଜିଲ୍ଲାରେ ପାରାଦ୍ୱୀପରେ ଆମେ ନଦୀ ଉତ୍ସବ ସେଲିବ୍ରେସନ୍ ଆରମ୍ଭ କରିଛୁ, ଯେଉଁଟା ଆମର 15 ତାରିଖରୁ 25 ପର୍ଯ୍ୟନ୍ତ ଆମର ଚାଲିବ। ଆମେ ପ୍ରତିଦିନ ବିଭିନ୍ନ ଆକ୍ଟିଭିଟିଜ୍ ଏବଂ ସେଲିବ୍ରେସନ୍ର ମହୋତ୍ସବ କରିବା ପାଇଁ ଏଇଟା ଆରମ୍ଭ କରିଛୁ। ଆଜି ଆମର ସକାଳେ ଇନଅଗୁରେସନ୍ ହେଇଛି ଆଜି ନଦୀ ଉତ୍ସବ, ଯେଉଁଠି ଆମର ପାରାଦ୍ୱୀପ କଲେଜର ପିଲାମାନେ ବି ପାର୍ଟିସିପେଟ୍ କରିଛନ୍ତି। ଆମର ଆଜି ସ୍ୟାଣ୍ଡ ଆର୍ଟ ହେଇଛି, ଶ୍ରମଦାନ ହେଉଛି और ଏବେ ଆମେ କ୍ଲିନଲିନେସ୍ ଡ୍ରାଇଭ୍ ଆରମ୍ଭ କରିବୁ। ଏଭଳିଆ ବିଭିନ୍ନ ଦିନରେ ଅଲଗା ଅଲଗା ପ୍ରୋଗ୍ରାମ୍ସ ଆମେ ରଖିଛୁ। ତ ମୁଁ ସମସ୍ତଙ୍କର ଅନୁରୋଧ କରୁଛି କି ଯେଉଁ ବି ଆମର ପାରାଦ୍ୱୀପରେ ଲୋକ ଅଛନ୍ତି, ସେମାନଙ୍କୁ ଆଜି ଜଏନ୍ କରିବେ और ଆମର ମହାନଦୀ ଯେଉଁ ଉତ୍ସବ ଆମେ ସେଲିବ୍ରେଟ୍ କରୁଛୁ, ତା ପାଇଁ ସହଯୋଗ ଦେବେ।
ମ୍ୟାଡ଼ାମ୍, ଏହାର ଉଦ୍ଦେଶ୍ୟ କ'ଣ ରହୁଛି?
ଉଦ୍ଦେଶ୍ୟ ରହୁଛି ଆମର ସବୁ ସମଗ୍ର ଦେଶରେ ଆଜି ଯେଉଁ ନଦୀ ଉତ୍ସବ ଅଛି, ସେଇଟା ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ନଦୀ ପାଇଁ ସେଲିବ୍ରେସନ୍ ହେଉଛି। ତାର ମେନ୍ ପର୍ପସ୍ ଅଛି କି ଆଜି ଆମକୁ ଗୋଟେ ସୁଯୋଗ ମିଳିଛି କି ଆମେ ଆମର ଯେଉଁ ନଦୀ ଅଛି, ତାକୁ ଆମେ କେମିତି ପ୍ରୋଟେକ୍ଟ କରିବା, କନଜର୍ଭ କରିବା और ଫ୍ୟୁଚର ଜେନେରେସନକୁ ଆଗାମୀ ଦିନରେ କେମିତି ସେଇଟା ଭଲ, ସୁସ୍ଥ और ସ୍ୱଚ୍ଛ ଦେବା, ତାର ଆମେ ସେଲିବ୍ରେସନ୍ କରୁଛୁ, ଏତିକି।
ପାରାଦ୍ୱୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।